ସବୁଠୁ ବଡ଼ ଖବର, ଓଡ଼ିଶାରେ ପ୍ଲେନ୍ କ୍ରାସ୍। ଏକ ଯାତ୍ରୀବାହୀ ବିମାନ କ୍ରାସ୍ କରିଥିବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରାଉରକେଲାରେ ଏକ ବିମାନ କ୍ରାସ୍ କରିଛି। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ବିମାନ। ମିଳିଥିବା ସୂଚନା ଅନୁସାରେ ବିମାନଟି ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା। ଲ୍ୟାଣ୍ଡ କରିବାର କିଛି ସମୟ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି କିମ୍ବା ଅନ୍ୟ କୌଣସି କାରଣରୁ କ୍ରାସ୍ ଲ୍ୟାଣ୍ଡିଂ କରିଥିବା ସୂଚନା ମିଳିଛି। ରାଉରକେଲାର ଜଗଦାରେ ବିମାନଟି କ୍ରାସ୍ ଲ୍ୟାଣ୍ଡିଂ କରିଥିବା ନେଇ ଖବର ସାମ୍ନାକୁ ଆସିଛି। ତେବେ କ୍ରାସ୍ ଲ୍ୟାଣ୍ଡିଂ ଫଳରେ ଭିତରେ ଥିବା ଛଅ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଯେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଚାର୍ଲି 208 ନାମକ ଏକ ବିମାନ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ହଠାତ୍ ଭାରସାମ୍ୟ ହରାଇଥିଲା, ଯାହାଫଳରେ ପାଇଲଟଙ୍କୁ କ୍ରାସ୍ ଲ୍ୟାଣ୍ଡିଂ କରାଇବାକୁ ପଡ଼ିଥିଲା। ତେବେ ବିମାନର ବିଶେଷ ଭାବେ କ୍ଷୟକ୍ଷତି ହୋଇଥିଲେ ସୁଦ୍ଧା ଭିତରେ ଥିବା ଯାତ୍ରୀ କେବଳ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଥିବା ସୂଚନା ମିଳିଛି। ତେବେ ବିମାନରେ ପାଇଲଟଙ୍କୁ ମିଶାଇ ମୋଟ ଛଅ ଜଣ ଥିଲେ। 9 ଟିକେଟ୍ ସିଟ୍ରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲେ ଯାତ୍ରୀ। ବିମାନରେ ଚାରି ଜଣ ଯାତ୍ରୀ ଏବଂ ଦୁଇ ଜଣ ପାଇଲଟ ଥିଲେ। ଆହତ ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ସେଭଳି ଆହତ ହୋଇଥିବା ଦୁଇ ପାଇଲଟ ହେଉଛନ୍ତି ନବୀନ କାଡାକା ଏବଂ ତରୁଣ ଶ୍ରୀବାସ୍ତବ। ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଥିବା ସୂଚନା ମିଳିଛି। ତେବେ ବିମାନ ଦୁର୍ଘଟଣା ଘଟିବାର କାରଣ କ'ଣ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ତେବେ ବିମାନ ଦୁର୍ଘଟଣାକୁ ନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଏଏଆଇ ମଧ୍ୟ ସୂଚନା ଦେଇଛି। ଯାତ୍ରୀବାହୀ ବିମାନ ଦୁର୍ଘଟଣାର କାରଣ ଖୋଜା ଆରମ୍ଭ କରିବ ଏଏଆଇ। 9 ସିଟର ବିମାନରେ ଚାରି ଜଣ ଯାତ୍ରୀ ଏବଂ ଦୁଇ ଜଣ ପାଇଲଟ ଥିଲେ। ତେଣୁ ଓଭରଲୋଡିଂ ଯୋଗୁଁ ଦୁର୍ଘଟଣାରେ ସେଭଳି କାରଣ ନାହିଁ। ତେବେ ଯାନ୍ତ୍ରିକ ତ୍ରୁଟି ହିଁ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ତଥାପି ବିମାନଟି କ୍ରାସ୍ ଲ୍ୟାଣ୍ଡିଂ କରିବା ପରେ ବି ଯାତ୍ରୀମାନେ କେବଳ ଆହତ ହୋଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ବେଗୁନିଆରୁ ଅଫସର ଖାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।